ହ୍ୟାଲୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ, ତ ବ୍ଲଗ୍ ଏତେ ଦିନ ହେଲା କ'ଣ ପାଇଁ ଆସିନି? ତ ଲିଜାଙ୍କ ମୁହଁରୁ ଆମେ ଶୁଣିବା।
ତ ବାପାଙ୍କ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ତ ଆମେ ଭ୍ଲଗ୍ ଆଣିପାରୁନଥିଲୁ, ତ ସେଥିପାଇଁ ଆମେ ବହୁତ ହି ଦୁଃଖିତ ଅଛୁ। ତ ଏବେ ଆମେ ଚେଷ୍ଟା କରିବୁ କି vlog ଆଣିବା ପାଇଁ।
ପ୍ରତିଦିନ ବ୍ଲଗ୍ ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ତ ଆଜି ଜଣକ ସ୍ପେଶାଲ ଲୋକର, ମାନେ ସ୍ପେଶାଲ କ'ଣ ଅଛି, ତ ସେଟା ଆମେ ସେଠି ପହଞ୍ଚିଲା ପରେ ସେଠି ଦେଖିବା। ବର୍ତ୍ତମାନ କେହି ନାହାନ୍ତି, ଲିଜାଙ୍କର ବାପାଙ୍କର ଘରେ ରହିଲେ, କାହିଁକିନା ବାପାଙ୍କ ଦେହ ଯେହେତୁ ଭଲ ନାହିଁ, ତ ସେଥିପାଇଁ ବାପା ଅଛନ୍ତି ଘରେ ଆଉ ତାଙ୍କ ସହିତ ଲିଜା ରହିଲେ। ତ ମୁଁ ଏବେ ଚାଲିଲି, ତ ସେଠି ଗଲା ପରେ ଦେଖିବା। ତ ଏବେ ଲିଜାଙ୍କୁ ମୁଁ ଏବେ ଏକା ଛାଡ଼ିକି ଗଲି। ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ତ ଏବେ ମୁଁ ଚାଲିଲି। ଟାଟା। ତମେ ଯାଇଥାନ୍ତ କି?
ନା, ବାପାଙ୍କ ଦେହ ଭଲ ନାହିଁ।
ଏଇ ହେଲା ବୋଉ ହେଲା। ତ ଠିକ୍ ଅଛି, ତ ଏବେ ମୁଁ ଆସୁଛି। ଟାଟା, ଗୁଡ୍ ଇଭିନିଂ। ତମେ ପା ଗୁପଚୁପ କରୁଥିଲ?
ଆସୁନା।
କ'ଣ ହେଲା?
ଆସ।
ଗୁପଚୁପ କରିସାରିଛ?
ହଁ।
ତାହେଲେ ଲିଜା ତ ଗୁପଚୁପ କରିଦେଇଛନ୍ତି, ଆଉ ଲେଟ୍ କାହିଁ କରିବା? ଲିଜାଙ୍କ ସହିତ ପୁରା ଗପା ଗପ ଟପା ଟପ ଦୁଇଟା ଗୁପଚୁପ ଖାଇଦେବା। ବେଶୀ ନି, ଦୁଇଟା ଖାଇବି ହେଲା। ତମେ ଭାବୁଥିବ ମୁଁ ଯେମିତି କହିଲି ମାନେ ଅଧିକା ଖାଇଦେବି ନା?
ଆଉ ସେଠି ପେଟ ଭାଗ କରିବ ନା କଣ? ନା, ପେଟ ଭାଗ କରୁଛନ୍ତି, ସେଠି ଯାଇ ଖାଇବେ ନା କଣ?
ହଁ, ଠିକ୍ ଅଛି। ଏବେ ଲିଜାଙ୍କ ସହିତ ଏବେ ଦୁଇଟା ଗୁପଚୁପ ଖାଇଦେବା, ତାପରେ ବାହାରି ଯିବା। ତ ସେଠି ଗଲେ ଦେଖାହେବା। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମର ଲିଜା ଏବେ ଗୁପଚୁପ ରେଡ଼ି କରିସାରିଲେଣି। ଏ କ'ଣ ପାମ୍ପୁଡ଼ି ବନେଇଦେଲ? ପାମ୍ପୁଡ଼ି ବନେଇଦେଲେ ତମେ। ଏଇଟା କ'ଣ ଖଟା ପାଣି ତିଆରି କରିଦେଲ? କେମିତି କଲ?
ଖଟା ଚକୁଡ଼ି।
ଖଟା ଚକୁଡ଼ି। ତ ଆମର ଦେଖନ୍ତୁ, ଲିଜା କେତେ ସୁନ୍ଦର ଭାବରେ ଖଟା ପାଣି ପୁରା ରେଡ଼ି କରିଦେଇଛନ୍ତି, ତା ସହିତ ପାମ୍ପୁଡ଼ି। ତ ଏବେ ଖାଇନେବା, ତାପରେ ବାହାରି ଯିବା ନା କ'ଣ? ଜଲ୍ଦି ଦିଅ, ଖାଇଦେବା। ତ ଆମର ଏପଟେ ରୋଷେଇ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେ ସାଜସଜା କ'ଣ ପାଇଁ, ତ ଏତେ ରୋଷେଇର ଆୟୋଜନ କ'ଣ ପାଇଁ ହେଇଛି, ଆଉ ମୁଁ କେଉଁଠିକି ଆସିଛି? ତ ହଁ ଆଜ୍ଞା, ମୁଁ ଆସିଛି ମୁଁ ଟ୍ରାଭେଲର, ଦ ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ହାଁସଦା। ତ ତାଙ୍କ ଭାଇଙ୍କର 3 ଦିନ ହେବ ମ୍ୟାରେଜ୍ ଯାଇଛି। ତ ଆଜି ହେଲା ରିସେପସନ୍ ପାର୍ଟି। ତ ସିଏ ହେଲେ ଲବ, ଇଏ ହେଲେ କୁଶ, ତ ତାଙ୍କ ଭାଇଠୁ ବି ଅଧିକା। ତ ଆଜି ହେବ ରିସେପସନ୍ ପାର୍ଟିର ବହୁତ ମଜାମସ୍ତି। ତ ଆପଣମାନେ ବ୍ଲଗ୍ଟିକୁ ଦେଖିଲେ ପୁରା ଜାଣିପାରିବେ। ତ ଆପଣମାନେ ଜମାରୁ ବି ସ୍କିପ୍ କରିବେନି, ବ୍ଲଗ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଆଗକୁ କ'ଣ ମଜାମସ୍ତି ହେଉଛି, ତ ଆପଣମାନେ ପୁରା ବ୍ଲଗ୍ଟିକୁ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ଖାଇବା ପାଇଁ ସବୁ ସାଜସଜା ଚାଲିଛି। ତ ସେପଟେ ଆମର ରୋଷେଇ ଚାଲିଛି। ତ ଆଉ କିଛି ସମୟ ଗଲେ ତ ଏଠି ଖାଇବା ଷ୍ଟାର୍ଟ ହେଇଯିବ। ତ ଏପଟେ ଆମର ଆଇସ୍କ୍ରିମ୍ ବି ଆସିକି ରହିଗଲାଣି। ତ ବାକି ତ ଲୋକମାନେ ସବୁ ଆସିଲେ ଏବେ ଷ୍ଟାର୍ଟ ହେଇଯିବ। ଭାଇ ଆସିଗଲା ଆମର।
ତାକୁ ଯାଇକି ଉଠା ତାକୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆମର ବର ଯିଏ ସେ ବାହାରି ନାହାନ୍ତି, ରେଡ଼ି ହେଇନାହାନ୍ତି ରିସେପସନ୍ ପାଇଁ। ବାହାରିନି। କେତେ ଲେଟ୍ ହବ? ଆମେ ଆସିକି ପହଞ୍ଚିଲୁ, ତ ସାଙ୍ଗସାଥି ମାନେ ଆସି ପହଞ୍ଚିଲାଣି।
ହଁ।
ଦେଖିଲା ବେଳକୁ ସିଏ ରେଡ଼ି।
ରେଡି ହେଇନାହାନ୍ତି, ସେ ଗାଧଉଛନ୍ତି, ଗାଧେଇକି ବାହାରୁଛନ୍ତି।
ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି।
ଏଇ ଘରକୁ ଗଲେ। ହଁ, ଏଇ ସଜା ହଉଛି। ବୀର ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ଆସିକି ଆମର ଡ୍ରେସ୍
ଏଇ ଡ୍ରେସ୍ ଆସିଯାଇଛି। ଏଇ ଆମ
ପିନ୍ଧ, ମୁଁ ଏ ପ୍ୟାଣ୍ଟଟା ପିନ୍ଧୁ। ସେ ତ ବାହାରିନି, କଣ କରିବା? ବର ବାହାରିନି, କିନ୍ତୁ ଆମେ ପିନ୍ଧିକି ରେଡ଼ି ହେଇଛୁ।
ଆଉ ପିନ୍ଧିଦିଅ, ପିନ୍ଧିଦିଅ, ଆମେ ପିନ୍ଧ, ଆଉ କ'ଣ କରିବା? ଏଇ ଏଟା ପିନ୍ଧି ଧଳା କୁର୍ତ୍ତି। ନା, ହ୍ୱାଇଟ୍ ସାର୍ଟଟା ପିନ୍ଧୁ, ତାପରେ ଯାଇ ପ୍ୟାଣ୍ଟଟା ପିନ୍ଧୁ। ସାର୍ଟଟା ପିନ୍ଧେଇ ଦିଅ ତାକୁ। ଆଉ ପଙ୍କଜ ବାବୁ, କ'ଣ କହିବେ କି ଆପଣ?
କଣ କହିବ ଆଉ, ଯେହେତୁ ଆମ ଭାଇଟା ବାହାରିନାହାନ୍ତି, ତ ଆମେ ଟିକେ
ଆପଣ କ'ଣ କିଛି କହିବେ କି? କ'ଣ କହିବେ? ବାହା ହେଇଛନ୍ତି।
ଟିକେ ହାତ ଖର୍ଚ୍ଚ ଦବ 1000 ଟଙ୍କା ଆମକୁ।
ତ ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ଆସିଲୁ।
ହଉ।
ବର୍ତ୍ତମାନ ଆମେ ବରକୁ ସଜେଇ ଦଉଛୁ।
ହଁ।
ମାନେ ବର ପାଇଁ ଗୋଲାପ ଫୁଲ ଆସିଛି। ଗାର୍ଲଫ୍ରେଣ୍ଡ ଦବା କଥା, କିନ୍ତୁ ବୟଫ୍ରେଣ୍ଡ ଦଉଛି ଆଉ ହେଲା।
ପୁରା ଫୁଲ୍ ଡ୍ରେସ୍, ପୁରା ମେକଅପ୍ ନେଇକି ବର୍ତ୍ତମାନ ଗେଟଅପ୍ ଚେଞ୍ଜ ହେଇଗଲା। ପୁରା ଗୋଟିଏ କଲର ପୁରା ଦେଖନ୍ତୁ, ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ଗୋଟିଏ କଲର।
ସେ ଠିଆ ହୁଅନ୍ତୁ, ତାପରେ ଜଣା ପଡ଼ିବ।
ଦିନ ସାରା ଡିଆଁ ମାରୁଛ, ଏବେ ନିଦ ଲାଗିଲାଣି ଆଉ।
ହଁ।
ଆଉ ବର୍ତ୍ତମାନ ଫାଉଣ୍ଡେସନ ଆଉ ମେକଅପ୍ ପାଉଡର ତା ଭଲସେ ଦିଅ, ପୁରା ବୋଳି ଦିଅ।
ଆଉ ପୁଟିନ ନେଇ ଆସ, ପୁଟିନ।
ହଁ, ପୁଟିନ ଚୂନ ଚୂନ ନେଇ ଆଣେ, ଆହୁରି ଗାଲଟା ଖାଇକି ପୁରା ଗୋରା ହେଇଯିବ।
ପଙ୍କଜ ଭାଇ ତାଙ୍କର ଆଜି ବ୍ୟୁଟି ପାର୍ଲର ହେଇଛନ୍ତି ଆଉ।
ନା, ଆଜି ଆମ ଦିଦି ଆଜି ସଜେଇ ଦେଇଛନ୍ତି ହେଲା। ଆମେ ଖାଲି ମିଛରେ କାହିଁ କ୍ରେଡିଟ୍ ନେବା, ଦିଦି କଷ୍ଟ କରୁଛନ୍ତି।
ତାଙ୍କର ଝିଅ ବାଲାଙ୍କର ଆସିନାହାନ୍ତି?
ତ ମୁଦିଟା ହଉନି।
ଆସିଗଲେ।
ଯଦି ମୁଦି ହଉନି ତାହେଲେ ଗାଡ଼ିରେ ନେଇଯିବା ତାହେଲେ। ନା ହଉନି ସେ ନେଇ କଣ?
ନା, ହେଇଗଲା ନା।
ଢିଲା ଫିଲା ହବ କଣ କରିପାରିବ?
ଶ୍ୱଶୁର ଘର ମୁଦି କୋଉଟା ଅଛି?
ଏଇ ବରର ମମି, ବରର ମମି ଦେଖ।
କୋଉଟା ଦେଇଛ? ଗୋଟେ ତ ଦେଇଥିବ, କୋଉଟା? ଏଇଟା। ଏଇଟା
ନା, ଏଟା ଆମର ଚାଲିବ ଏଟା।
ଏଇଟା ବେଶୀ ଇଏ ହେଇଯିବ।
ଆମ୍ପୁଡ଼ ରଖିବା ପାଇଁ।
ନା, ପିଙ୍କ କଲରଟା, ପିଙ୍କଟା ହେଟା ନିଏ, ସେଟା ନିଏ, ହେଟା ନିଏ, ପିଙ୍କଟା ହେଟା ନିଏ, ପିଙ୍କଟା, ପିଙ୍କ କଲର ଟିକେ ଥିବ, ଟିକେ ହାଲକା ଲଗା ହବ।
ଦେ ପଡ଼େ ଦେ, କୋଉଟା ଠିକ ଅଛି।
ପିଙ୍କ କଲରଟା ଖାଲି ହାଲକା ମାର।
ଲାଲ ହେଇଯିବ।
ଏଇଟା କ'ଣ ପିଙ୍କ ଅଛି?
ଲାଲ ହେଇଯିବ।
ଏଇଟା ପିଙ୍କ ଅଛି, ହାଲକା ଖାଲି।
ହାଲକା ମାନେ ସେଇଟା ହବ।
ହଁ, ହାଲକା ଏଇ।
Pink lipstick, pink lipstick.
ଏ ଲିପଷ୍ଟିକ୍ ବନା ହଉଛି ଦେଖ।
ସବୁ ଜାଣିଛି ଆଉ।
ସେତିକି ଥାଉ, ସେତିକି ଥାଉ।
ବାସ୍ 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 ବାସ୍, ଘଷିଦେ ଟିକେ। ନା,
ବେଶୀ ହେଲା, ବେଶୀ ହେଲା।
ତୁ ଘଷ ଘଷ, ପୁରା ପୁରା ଘଷ, ପୁରା ଘଷ।
ଆକୁଳ କାହିଁକି?
ହୁଁ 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 ଏଭଳିଆ ଆଗ ପଛ।
ଏଇଆ କରିବା।
ହେଇଗଲା, ପୁରା ଗୋଲାପ ଫୁଲ ସହିତ ପୁରା ସେମ୍ ହେଇଗଲା।
ଦେଖ, ବରକୁ ଲିପଷ୍ଟିକ୍ ଲଗାଉଛି।
ରହୁନାହିଁ କି ଫୁଲ ତାର।
ଠିକ ଅଛି।
ଆଉ ଟିକେ ମୋବାଇଲ ଦେଖୁଛ ମାନେ ଆଉ କାମ କରିବ।
ପୁରା ଆମର ହିରୋ ଟୋକା ହେଇଗଲା। ଯୋଉଠି ବଲ, ଯୋଉଠି ବଲ ଦେଖିବା।
କାଇଁ ହିରୋ ଟୋକା ହେଲା କି ହିରୋଇନ ଟୋକା ହେଲା କି ଜାଣେ।
ଏବେ ଆମେ ଫଟୋ ଉଠେଇବା ହେଲା, ଏବେ ଫଟୋ ଉଠେଇବା। ଫୁଲ ରେଡି ପୁରା ଗେଟଅପ୍।
ଭାଇ।
ତ ବର୍ତ୍ତମାନ ଆଉ ଲେଟ୍ କରିବାନି, କାହିଁକିନା ରାତି ବହୁତ ଲେଟ୍ ହେଲାଣି। ତ ଲିଜା ସେପଟେ ଏକା ଅଛନ୍ତି, ତେଣୁ କରିକି ଏବେ ନେବା ଗିଫ୍ଟ ନେବା, ତ ନେଇକି ଦେଇଦେବା, ନେଇଦେଇକି ଆଉ ଯିବା ଘରକୁ। ବହୁତ ଭିଡ଼।
କ'ଣ କରିବା, ଭିଡ଼ ପୁରା ଭର୍ତ୍ତି ହେଇଛନ୍ତି ସବୁ ଆସି।
ଓ କଥା କୁହା ଆଖିରେ ମୁଁ ହେଇଗଲି ଦିୱାନା, ନିରିହତ ଚାହାଣୀଟା କରିନେଲା ଆପଣା।
ଭୋଲା ଭାଲା କଥା ମତେ କରିଦେଲା ଦିୱାନି, ହୃଦୟଟା ତୋ ପାଇଁ ହେଲା ଅଭିମାନିନୀ।
ଲାଜୁଆ ହସରେ ତ ମିଠା ମିଠା ମହୁଜରେ, ତୋ ପାଇଁ ମନ ମୋର ନାହିଁ ଆଉ ଆୟତରେ। ଲାଗୁଛି ଶ୍ରାବଣ ଆଜି ଆସିଛି ଫେରି, କେବେ ଆମ ବାଜିବଲୋ ଯୋଡ଼ି ମହୁରି, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବରେ ଯୋଡ଼ି ମହୁରି, ମୋ ପାଇଁ ସଜେଇବୁ ଫୁଲ ସବାରି।
ପାଉଁଜି ପିନ୍ଧା ତୋର ସେଇ ଗୋରା ପାଦରେ, ହଜିଯାଏ ମନ ମୋର ଚାହୁଁ ଚାହୁଁ ତତେ ରେ।
ହାୟ, କଜଳ ପିନ୍ଧା ମୋର ସେ ଦୁଇ ଆଖିରେ,
ଆଳସୀ ଆଖିରେ ତୁ ଭାଙ୍ଗୁ ଯେବେ ଅଳସ, ବାଦଲ ବିଲୁଚି ଯାଏ ମେଘମାଳା ଆକାଶେ। ତୁ ମୋର ସ୍ୱପ୍ନର ରାଜକୁମାରୀ। କେବେ ଆମ, କେବେ ଆମ, କେବେ ଆମ ବାଜିବଲ ଯୋଡ଼ି ମହୁରୀ, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବରେ ଯୋଡ଼ି ମହୁରୀ, ମୋ ପାଇଁ ସଜେଇବୁ।
ତ ଏବେ ଆସିକି ମୁଁ ଟ୍ରାଭେଲର ଦ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା ଆସିକି ପହଞ୍ଚି ସାରିଛନ୍ତି। ଲେଟ୍ ହଉ ବରଂ ଆସିକି ପହଞ୍ଚିଲେ। ତ ବର୍ତ୍ତମାନ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ସବୁ ସୁଟ୍ ଚାଲିଛି।
ଭଲ ପ୍ଲେସ୍ ଆସିବ, ଗୋଟେ ଗ୍ରୁପ ଫଟୋ ରହିବ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, I love you, good night.